ଜୟ ଜଗନ୍ନାଥ, ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ ଆଣ୍ଡ କ୍ରିଷ୍ଣା ବ୍ଲଗ୍କୁ। ତ ଆଜି ହେଉଛି କି ବାର ଅଛି? ହଁ, ତ ଆଜି ହେଉଛି ବୁଧବାର। ତ ଆଜି ସବୁ ଘର ଦ୍ୱାର ସବୁ ସଫା କରିକି ଭଗବାନଙ୍କୁ ବି ପୋଛି ଦେଇଛି, କାହିଁକିନା କାଲି ଗୁରୁବାର, ତ ମୋର ଗୁରୁବାର ପୂଜା ହେବ, ତ ସେଥିପାଇଁ ବୋଲି। ଆଉ ଏବେ ରୋଷେଇ ବି ଚଲେଇଛି ଗୋଟେ ସାଇଡ଼୍ ପଟେ। ଆଉ ସ୍ୱାଧୀନ ଯାଇଛି ଡାନ୍ସ କ୍ଲାସ୍କୁ, ତ ତା ବାବା ଯାଇକି ଆଣିବେ। ଯାଉନୁ ଟିକେ ଧରି ଆସିବ। ତ ତାଙ୍କୁ ଯାଇକିରି ଆଣ ବୋଲି କହିଲେ, ତାଙ୍କେ ବସିକି ଗେମ୍ ଖେଳ ଲଗେଇଛନ୍ତି ନାଇଁ। ତ ଏଠି ମୁଁ ବସେଇଛି ଟିକେ ଇଏ ଚିକେନ୍ ଟିକେ ବସେଇଛି, କମ୍ ହିଁ ବନଉଛି ଆଜି, କାହିଁକିନା କାଲି ଗୁରୁବାର। ତ ଏବେ ଫଟାଫଟ ରୋଷେଇ କରିକି ଖାଇକି ଆମେ ସଫା କରିଦେବୁ, କାହିଁକିନା କିଚେନ୍ଟା ହିଁ ସଫା କରିବାକୁ ପଡ଼ିବ। ଆଉ ସବୁ ତ ସଫା ହେଇଯାଇଛି, ଏବେ କିଚେନ୍ରେ ହିଁ ଖାଇବୁ, କିଚେନ୍ରେ ହିଁ ଇଏ କରିକି ସଫା କରିଦେବୁ। ଆଉ ଏଠି କ୍ଷୀର ଟିକେ ଥିଲା ତ କ୍ଷୀରଟାକୁ ଟିକେ ଏଠି ଚିକେନ୍କୁ ମ୍ୟାରିନେଟ୍ କରି ରଖିଛି ପକୋଡ଼ା ପାଇଁ। ଆଉ ଏଠି ବସେଇଛି ଇଏ ଚିକେନ୍ କରି ରଖିଛି ଚିକେନ୍କୁ, ପିଲାମାନଙ୍କ ପାଇଁ ଟିକେ ପକୋଡ଼ା ବନେଇଦେବି, ପିଲାମାନେ ଖାଇବେ, କାହିଁକିନା ସେମାନେ ଚିକେନ୍ ତରକାରୀ ସ୍ୱାଧୀନ ଖାଉନି, ଚିକେନ୍ ତାକୁ ପସନ୍ଦ ନାହିଁ। ତ ପକୋଡ଼ା ବନେଇଲେ ସେ ଗୋଟେ ଦୁଇ ପିସ୍ ଖାଇବ, ନହେଲେ ନାହିଁ। ତ ଏଠି ଇଏ ବନଉଛି, ଗୁଗି ଖେଳୁଛି ବଦମାସ କରି କରିକିରି। କୁଆଡ଼େ ଗଲୁ ରେ ଗୁଗି? ତୁ ବଦମାସ ନା? ତ ଭାବୁଛି କାଲିକି ମାନେ ଯେଉଁ ରୋଷେଇ ଚ୍ୟାନେଲରେ ନା, ତ ରୋଷେଇ ଚ୍ୟାନେଲ୍ ସନ୍ଧ୍ୟାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ ହେଇଗଲା ସେ ଚ୍ୟାନେଲ୍, ତ ସେଥିରେ ବ୍ଲଗିଂ ବି ଆସିବ, ତା ସହିତ ରେସିପି ବି ଆସିବ। ତ ମଫିନ୍ସ କେକ୍ ଆଜି ବନେଇବି ଭାବୁଥିଲି, ମୁଁ କହିଲି ନାଇଁ, ସବୁ ସଫାସୁତୁରା ଅଛି, କାଲିଠୁ ମଫିନ୍, କାଲିକି ମୁଁ ମଫିନ୍ସ କେକ୍ର ଭିଡ଼ିଓ ସେଥିରେ ପଠେଇବି। ତ କେକ୍ ବଗେରା ଯାହା ଅଛି, କେକ୍ର ରେସିପି ହଉ, ଯାହା ବଗେରା ଚକୋଲେଟ୍ ବଗେରା ଯାହା ବନେଇବାର ଅଛି, ମୁଁ ସେଥିରେ ମୋ ରେସିପିରେ ମୋର ଯିବ। ତ ଆପଣମାନେ ସିଓର ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାର ୱାଚିଂ ଟାଇମ୍ ବି ବଢ଼ାନ୍ତୁ। ଦେଖି ପଡ଼ିଛି ଏଠି ମସଲା ମସଲାଟା ବାହାର କରିବାକୁ ପଡ଼ିବ, ବାହାରିଲାନି। ଟିଭିଟା ଟିକେ ଚାଲୁ କଲେ ନା ବସି ତ ଦିଦି। ଘର ବି ଏତେ ଜୋର ପୁରା ମଇଳା ହେଇକି ଅଛି, ଆଉ କହିବାକୁ ନାହିଁ, ମାନେ ଘର ବହୁତ ଜୋରରେ ମଇଳା ହେଇକି ଅଛି। ଏମିତି ତ ଦେଖାଯାଉନି, କିନ୍ତୁ ମୋତେ ଦେଖାଯାଉଛି ଜାଲ ମକଡ଼ା ବଗେରା ସବୁ ଭରି ହେଇକି ଅଛି, ସବୁ ସଫା କରିବାକୁ ପଡ଼ିବ। ତ ସଣ୍ଡେ ଓ ଗୁଗି, ତୁ ଚେୟାରରେ ପାଣି ପକେଇଥିଲୁ ନା? ଗୋଟେ କାମ ହିରେ, ଡ୍ରେସଟା ଓଦା ହେଇଗଲା। ଦେଖ, ଶୀତ ଦିନ ପୁରା ଏତେ ବହୁତ ଥଣ୍ଡା ପଡୁଛି, ଆଉ ପାଣି ପକେଇଛି ସେମାନେ କାମ। ତୁ କ'ଣ କରୁଛୁ ଏଇଠି? ଦେଖ ତାକୁ, ଦେଖ ତାର କାମ ଦେଖ। ସବୁ ଏଠି ସବୁ ବେଡସିଟ୍ ବଗେରା ଥିଲା ନା, ସବୁ ବାହାର କରିକି ଶୁଖେଇ ଦେଇଛି, ସବୁ ସଫା କରିକି। ତାର ଲେଖା ଦେଖ, ସେ ବସି ସେଠି କ୍ୟୁବ୍ ଗୁଡ଼ାକୁ ପୁରା ବାହାର କରିବ, ବିଗାଡ଼ିବ, ଆଉ ଥରେ ଭାଇ ଆସିଲେ ଭାଇ କରିଦଉନୁ ଇରେ, କରିଦେଲା ପରେ ତାପରେ କ'ଣ କରିବ? ଆଉ ଥରେ ଖେଳିଦେବ, ଆଉ ଥରେ ବିଗାଡ଼ି ଦେବ, ଆଉ ଥରେ କହିବ ଭାଇ ମୋର ଭାଙ୍ଗିଦେଲା ଏ କରିବ।
ମୁଁ ତୋର କାନ୍ଦୁନି।
ନାଇଁ, ତୁ ତ ବଡ଼ ଭଲ ଆଉ ଷ୍ଟ୍ରଙ୍ଗ ବୟ, ଆଉ
ଆଉ ମୁଁ ଷ୍ଟିଲ୍ ବନିଛି ନା।
ଷ୍ଟିଲ୍ ବନିଯାଇଛୁ ତୁ, ଷ୍ଟିଲ୍ରୁ ବନିଛୁ ତୁ। ଆଚ୍ଛା, ତୁ ତ ଷ୍ଟିଲ୍ ବୟ ହେକା ନାଇଁ କି? ବାବା ବୋଉ ଫୋନ୍ କଲେଣି, କଥା ହେଇଯାଉଛି ଟିକେ।
ବାବାକୁ ଫୋନ କରିବି।
किधर?
आज त्योहार है ना?
नहीं, आज गुरुवार है ना।
सुबह में पानी नहीं आता ना?
सुबह पानी आज क्यों बंद किया था पता नहीं।
रुक रुक के आ रहा है।
हाँ, इसीलिए तो लेट हो गया आज तो मुझे।
निकालो नहीं।
ସକାଳୁ ଆସିବାରେ ବହୁତ ଇଏ ଥିଲା, ଲେଟ୍ ଥିଲା, ତ ପୂଜା କରିବାରେ ବହୁତ ଲେଟ୍ ହେଲା। ତା ବାବା ବି କମ୍ପାନୀକୁ ପଳେଇଲେଣି। ଏବେ ପ୍ରପର୍ ଟାଇମ୍ ବି ହେଲାଣି, କେତେଟା ହେଲାଣି? 9:15 ନା
9:10।
9:10।
25 minute ଆଗ ଅଛି ଆମ ଘଣ୍ଟା।
ଆଚ୍ଛା, ତ ଏବେ ପୁରା ଇଏ ଚାଲିଛି ମୋର ପୂଜା। ଇଏ କରିବି, ପୂଜା କରିବି, ତାପରେ ମିଶିବା କ'ଣ କରିବି। ସେଇଠି ଯାଇ ଛିଡ଼ା ହେଇ ପଡ଼ିଲି, ସେ ପିମ୍ପୁଡ଼ି ଯା ମାନେ କୋଉଠି ଥିଲା ଆଉ କିଛି କିଛି ମୁଣ୍ଡ ଚୁଟି ଭିତରେ, ବେକ ପାଖରେ ସବୁ, ଆଉ ମାନେ ଆଉ କୁଆଡ଼େ ନାହିଁ, ସବୁ ଚୋବଉଥିଲା ଖାଲି। ସେ ଅଙ୍କଲ ଦେଲେ, ପଇସା ଦେଲେ ନା? ପରିବା କ'ଣ କ'ଣ ଦେଲେ ରେ? ସ୍ୱାଧୀନ କୁଆଡ଼େ ପଳେଇଲାଣି ପିଲାଟା, କ'ଣ କରିବ? କ'ଣ ଯାଇ ସକାଳୁ ସେ ପରିବା ଧରିକି ଆସିଛି। କହିଲି ଯା ଧରି ଆସୁ ପରିବା। ହଁ, ମଟରଟା ଧରି ଦେଇଥିବ ଫାଷ୍ଟରେ, କାହିଁକିନା ମଟର ତାକୁ ତ ବହୁତ ଇଚ୍ଛା। ମଟର ଧରି ଦେଇଛି କେଜିଟି ଗୋଟେ, ଫ୍ଲାୱାର ଦୁଇଟା ଆଣିଛି, ଆଉ ସବୁ ଯାଉଛି ସବୁ କ୍ୟାପ୍ସିକମ୍ ଯା। କ୍ୟାପ୍ସିକମ୍ ସହିତ ରୁଟି ଫୁଟି ତାକୁ ବନେଇଦେଲେ ବହୁତ ତାକୁ ଟେଷ୍ଟ। କ୍ୟାପ୍ସିକମ୍ ଧରି ପଳେଇ ଆସିଛି, ଆଉ ଇଏ ଧରି ପଳେଇ ଆସିଛି। ମୋତେ କହୁଥିଲା ମମି ମଝିରେ ଟିକେ ଚିଲି ବନେଇଦେ। ସୋ ମଟର, ଫୁଲକୋବି, କ୍ୟାପ୍ସିକମ୍ ପକେଇ ତା ପାଇଁ ଗୋଟେ କ୍ୟାପ୍ସିକମ୍ ସବୁ ପକେଇ ଚିଲି ବନେଇବାକୁ ପଡ଼ିବ। ଯାଇକି ଯେତିକି ସକାଳୁ ସେ ମାର୍କେଟ କରି ଆସିଛି। ଆଁ ସ୍ୱାଧୀନ ବେଟା ମୋର ସବୁଠୁ ବେଷ୍ଟ ବେଟା। ଗୁଗି ତାର ମନ ଇଚ୍ଛା ହେଲେ ଯାଉଛି କୋଉଟା ଆଣିବ, ମାନେ ଦୋକାନରୁ ଯେମିତିକି ମସଲା ମସଲି ଜିନିଷ କ'ଣ ଯାଇ ଧରି ଆସିବ। ସ୍ୱାଧୀନ ସବୁ ଜିନିଷ ସିଏ ବି ସବୁ କାମ କରିବ। ଗୁଗି ସବୁ ଯାହା ମାଗିବ, କିନ୍ତୁ ତାକୁ ମୁଁ ଛାଡ଼ୁନି ଏକୁଟିଆ। ଗୋଟେ ତାକୁ ଯଦି ଗୋଟେ କାମ ପଠେଇବି, ସିଏ ଆଉ ଗୋଟେ କାମରେ ଯାଇ ଧରି ଆସିବ କ'ଣ ନା। ସେଦିନ ଯେମିତି ପଠେଇଥିଲି କ୍ଷୀର ଆଣିବୁ ଯା, ଯାଇକି ଧରି ଆସିଲା ତାର ଖାଇବା ଜିନିଷ ସିଏ ଧରି ଆସିଥିଲା। କାଲି ଗାଧୋଇ ପକେଇଥିଲା ତ ଗେଣ୍ଡୁରି। ମୁଁ ଏଠି ଛେଚୁଛି ଅଦା, ଅଦା ଟିକେ ଛେଚିକି ପକେଇବା। ଲବଙ୍ଗ ଗୋଟେ ଦେ ତ, ଲବଙ୍ଗ ବି ଗୋଟେ ଦେ ତ। ଲବଙ୍ଗ ସେ ଡବାରେ ଆମର ନାହିଁ, କାଚ ଡବାରେ ଅଛି। ଦେଖିଲୁ ନା ଏସବୁ ଉପରେ କେତେ ଡଷ୍ଟ ଜମିକି ରହିଲାଣି। ଦେ ତ ଦୁଇଟା ଲଙ୍ଗ, ସରି ଏଇଟା ଲଙ୍ଗ ନାହିଁ ରେ। ଲବଙ୍ଗ ଫବଙ୍ଗ ସବୁ ଆଣିବାକୁ ପଡ଼ିବ। ଓହୋ, ହେଲା ସବୁ ଆଉ ଉପରେ କେତିକି ଡଷ୍ଟ ପଡ଼ିଲାଣି ଉଡ଼ିକିରି। ଆଉ ସେଟା ଚାଲେ କାଲିଠୁ ଘର ଟିକେ ସଫା କରିଦବା, ନୂଆ ବର୍ଷଟା ଆସୁଛି। ମମି ଭଲ ହଉଛି ଖିଚୁଡ଼ି। ତ ହେଇଗଲା ମୋର ଚା, ମୁଁ ଏଠି ବସିଛି ପିଇବା ପାଇଁ। ଗୋକି ଟିକେ ତ ଦେଇଛି, ଟିକେ ପିଇଦେ, ଅଦା ସେଥିରେ ପଡ଼ିଛି ନା, ଟିକେ ଭଲ ପିଇ।
ଅଦା ଟେଷ୍ଟ ଅଛି।
ଭାଇ ଦେଖ,
ଅଦା ଆଉ ଲଙ୍ଗ ଦୁଇଟା ଯାକ ପକେଇଛି, ଅଦା ଲବଙ୍ଗ।
ଦେଖୁନୁ, ରାତି ବନିଗଲା।
ଗୋଗି ଅଦା ଲବଙ୍ଗ ପକେଇ ଚା ଟିକେ ବନେଇଛି, ପିଇ ଫଟାସ୍ କିନା, ଖାସଟା କମିବ।
ଓ ଦେଖିବ ମୋ ମଶା ଏଇରା ଗୁଚ मेरा झाड़ू ବଞ୍ଚି।
କୁଆଡ଼େ ଗଲେ କେତେବେଳେ ସୁଇଟର ପିନ୍ଧିଥିବ ନା କେତେବେଳେ ମଧ୍ୟ କାନ ଘୋଡ଼ଉନି, ତାର କେପ୍ ଲଗଉନି, କେପ୍ର ଫିତାଟା ଉଡ଼ିକି ପକେଇ ଦଉଛି, ପିନ୍ଧିବାକୁ ପଡ଼ିବ ବୋଲି।
ମୁଁ ଲଗାଉଛି ଆମେ।
ତା ମମ୍ମି ବାପା ଢୁଥିଲେ, ସେ ତା ମମ୍ମି ବାବା ତା ଆଗକୁ ଗଲେ, ସିଏ ତ କହି ଲୁକିଗଲା। ତାପରେ ପେପ୍ସି ପିଇଲି, ଆଉ ଗୋଟେ 50 ରୁପିଆ ମିଳିଲା। 50 ରୁପିଆରୁ
ବାବା ବନ୍ଦ କର, ତୋ କଥା ବନ୍ଦ ହବନି। ସେ କଥା ଆଉ ଟିକେ ହେଲେ ବି ବନ୍ଦ ହଉନି, ଷ୍ଟାର୍ଟ ହେଲା ବୋଲେ ଆହୁରି କେତେ ଷ୍ଟାଇଲରେ ମୋତେ ଇନି ଇନି କରୁଛି।
ହଉନି କଲା।
ଟିକେ ବନ୍ଦ ହଉନି। ହେଉଛନ୍ତି, ମୁଁ ସେଠି କେକ୍ ବସେଇଛି, କାହିଁକିନା ଏଇଟା ଯିବ କିଚେନ୍ ଚ୍ୟାନେଲରେ। ତ ଜଲ୍ଦି ଆପଣମାନେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ ବି କରିବେ, ଆଉ କିଛି ଶିଖିବାକୁ ବି ମିଳିବ ଆପଣମାନଙ୍କୁ। ତ ନିଶ୍ଚିନ୍ତ ଘରେ ବନେଇକି ବି ଖାଇବେ। ତ ଏଇଟା ବନେଇ ଦେଇଛି ମଫିନ୍ସ କେକ୍, ତ ଏବେ ବସିଛି। ତ ତା ପାଇଁ ମୁଁ ଟାଇମିଂ ଦେଇଛି, ଟାଇମିଂ ହେଇସାରିଲା ପରେ ମୁଁ ବାହାର କରିବି। ତ ଏଠି ତ ପୁରା କପଡ଼ା ବଗେରା ସବୁ ଯାହା ପଡ଼ିଛି ସବୁ ଚିକଣ କରିବାକୁ ପଡ଼ିବ।
ମତେ କଣ ହେଲା?
କ'ଣଟା ଏଇଟା? ଏଇଟା ସେ ଇଏର ସ୍କେଲର। ତ ବସିଛି ସେଠି, ସେ ବସିଥିବ। ତ ଚାଲନ୍ତୁ, ମୁଁ ମୋର ଭିଡ଼ିଓଟାକୁ ଏଠି ମୁଁ ଏଣ୍ଡ କରୁଛି, କାହିଁକିନା ମୁଁ ଆପରେ ଯିବି ପୁଣି ପାର୍ଲର କ୍ଲାସ୍କୁ ଯିବି। ଗୁଗିକୁ ଏବେ ମେଡ଼ିସିନ ଦେଇଦେଇଛି। ତବେ 2:32 ହେଇଗଲାଣି, ତ 3ଟା 3:05 ପରେ ମୁଁ ଯିବି ହେରି ପାର୍ଲର କ୍ଲାସ୍। ତ ଗୁଗି ଏଠି ବସିଛି, ସରି, ଗୁଗି ଏଠି ଖେଳୁଛି, ତାକୁ ମେଡ଼ିସିନ ବି ଦେଇଛି। ତ ରଖିଥିବ ସ୍ୱାଧୀନ ଟିକେ ଘରେ, ମୁଁ ଜଲ୍ଦି ପଳେଇ ଆସିବି ଆଜି, 5:30 ଭିତରେ ପଳେଇ ଆସିବି।
ବଟଲ ଖେଳୁଛି।
ତ 5:30 ଟାଇମ୍ରେ ମୁଁ ପଳେଇ ଆସିବି ଆଜି ଯେମିତି ହେଲେ ବି। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି।
ମମି, ଆମର ବାଏ ବାଏ କରେ।
ବାଏ।